ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜେନେରାଲ ଷ୍ଟଡିଜ୍ର 5 ନମ୍ବର ମକ୍ ଟେଷ୍ଟ ଚାଲନ୍ତୁ ଆଟେମ୍ପ୍ଟ କରିବା। ଏହା RI, ARI, ଅମିନ, ICDS, SFS examination ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରୁ ଆମେମାନେ ବହୁତ କିଛି ଜିନିଷ ଜାଣିବା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରଥମ କ୍ୱେଶ୍ଚନ ପଚାରିଛି, Which prestigious award did Nobel Prize winner Rigoberta Menchú Tum receive recently? ସେ କ୍ୱେଶ୍ଚନରେ ପଚାରିଛି, ଏଗୁଡ଼ିକ ମଧ୍ୟରୁ କେଉଁ ସମ୍ମାନଜନକ ଆୱାର୍ଡ ନୋବେଲ ପ୍ରାଇଜ ୱିନର ରିଗୋବର୍ଟା ମେଞ୍ଚୁ ଟମ୍ ଏବେ ରିସିଭ୍ କରିଛନ୍ତି ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଗାନ୍ଧୀ ମାଣ୍ଡେଲା ଆୱାର୍ଡ। ଏବେ ଗାନ୍ଧୀ ମାଣ୍ଡେଲା ଆୱାର୍ଡ ଦିଆଯାଇଥାଏ peace, social welfare, culture, health care, sports, education ଆଉ ଇନୋଭେସନ ପାଇଁ ଦିଆଯାଇଥାଏ। ପ୍ରଥମ ଆୱାର୍ଡ ଦିଆଯାଇଥିଲା 2019 ମସିହାରେ ଏବଂ ଏଇ 2019 ମସିହାରେ ପାଇଥିଲେ କିଏ ନା ଦେଖନ୍ତୁ, 14ତମ ଦଲାଇ ଲାମା ତେନଜିଂ ଗ୍ୟାଟ୍ସୋ। ଆଉ ଯଦି ଏକ୍ଜାକ୍ଟ ମାସ ଏବଂ ବର୍ଷ କଥା କହିବା, ନଭେମ୍ବର 2022ରେ ସିଏ ପାଇଥିଲେ। ଏବେର ଗାନ୍ଧୀ ମାଣ୍ଡେଲା ଆୱାର୍ଡ ପାଇଁ ଜୁରି ଅଛନ୍ତି ଦେଖନ୍ତୁ, ଜଷ୍ଟିସ୍ କେଜି ବାଲାକ୍ରିଷ୍ଣନ, ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ କେଦାରନାଥ ଉପାଧ୍ୟାୟ, ଜଷ୍ଟିସ୍ ଜ୍ଞାନସିନ୍ଧୁ ମିଶ୍ର ଆଉ ଜଷ୍ଟିସ୍ MD ତଫାଜୁଲ ଇସଲାମ। ଗାନ୍ଧୀ ମାଣ୍ଡେଲା ଫାଉଣ୍ଡେସନର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ତେବେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ ଆସୁଥିବ, ଇଏ ନୋବେଲ ପ୍ରାଇଜ କେଉଁ କ୍ଷେତ୍ରରେ ପାଇଥିଲେ? ମନେ ରଖିବେ, ଇଏ ନୋବେଲ ପ୍ରାଇଜ ପାଇଥିଲେ ପିସ୍ ପାଇଁ ପାଇଥିଲେ। କେବେ ପାଇଥିଲେ ନା ଆଉ ବି ମନେ ରଖିବେ, 1992ରେ ପାଇ। ତେବେ ଇଏ ହେଉଛନ୍ତି ଜଣେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ। ଆଉ ମନେ ରଖିବେ, ୟାଙ୍କର ଦେଶର ନାମ ହେଉଛି ଗୌଟେମାଲା, ଯାହାର କ୍ୟାପିଟାଲ ହେଉଛି ଗୌଟେମାଲା ସିଟି। କରେନ୍ସି ମନେ ରଖିବେ ଗୌଟେମାଲାନ କ୍ୟୁଟେଜାଲ। କଣ୍ଟିନେଣ୍ଟ କଥା ଯଦି ଆମେ ମାନେ କହିବା, ୟାଙ୍କ ଦେଶ ବିଲଙ୍ଗ କରେ ନର୍ଥ ଆମେରିକାକୁ। ତେବେ ଏ କ୍ୱେଶ୍ଚନ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଗାନ୍ଧୀ ମାଣ୍ଡେଲା ଆୱାର୍ଡ ଏବେ ପାଇଛନ୍ତି ନୋବେଲ ପ୍ରାଇଜ ୱିନର 1992ର, ସିଏ ହେଉଛନ୍ତି ରିଗୋବର୍ଟା ମେଞ୍ଚୁ ଟମ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, When is World Youth Skills Day observed in 2024? 2024ରେ world youth skills day କେବେ ପାଳନ କରାଯାଇଥିଲା ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଜୁଲାଇ 15ରେ ପାଳନ କରାଯାଇଥିଲା। ତେବେ ମନେ ରଖନ୍ତୁ, ଏ ବର୍ଷର ଥିମ୍ ରହିଥିଲା ୱାର୍ଲଡ ୟୁଥ୍ ସ୍କିଲ୍ ଡେର, ସେ ହେଉଛି Youth Skills for Peace and Development। ଏହାକୁ ପାଳନ କରିବାର କାରଣ ଦେଖନ୍ତୁ, ୟୁଥ୍ ସ୍କିଲ୍ ମାନଙ୍କ ଡେଭଲପମେଣ୍ଟ କରିବା, ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟକୁ ଟ୍ୟାକେଲ କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଇଥାଏ। ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ନଭେମ୍ବର 2014ରେ ଏହାକୁ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the capital city of Oman? ଓମାନର capital ସିଟିର ନାମ କ'ଣ ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ମୁସ୍କାଟ। ତେବେ ଓମାନ ହେଉଛି ଏସିଆନ୍ କଣ୍ଟ୍ରି, ଆପଣମାନେ ଇଏ ବି କହିପାରିବେ ଗଲ୍ଫ କଣ୍ଟ୍ରି। କରେନ୍ସି ହେଉଛି ଓମାନର ଓମାନି ରିଆଲ। ସୁଲତାନ ଆଉ ପ୍ରଧାନମନ୍ତ୍ରୀ ଅଛନ୍ତି ଓମାନର ହାଇତାମ ବିନ୍ ତାରିକ। 4 ନମ୍ବର କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Who became the player of the match in Euro 2024? Euro 2024ର player of the match କିଏ ହେଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ରୋଡ୍ରିଗୋ। ଆପଣମାନେ ଏତିକି ମନେ ରଖିଲେ ମଧ୍ୟ ଆନ୍ସର କରିପାରିବେ, କାହିଁକି ନା ରୋଡ୍ରିଗୋ ନାମରେ ତାଙ୍କ ଜର୍ସିରେ ଲେଖା ହେଇଥାଏ। ତା ସହିତ ଆପଣମାନେ ବି ସେ ଫେମସ୍ ଜାଣିଥିବେ ନିଶ୍ଚିତ ଭାବରେ। ସିଏ ହେଉଛନ୍ତି ସ୍ପେନର ପ୍ଲେୟର ବା ସ୍ପାନିଶ ପ୍ଲେୟର। ତାଙ୍କର ଫୁଟବଲ କ୍ଲବର ନାମ ହେଉଛି ମାଞ୍ଚେଷ୍ଟର ସିଟି FC। First country euro 2024ର ସିଏ ହେଉଛି ଜର୍ମାନୀ। ଫାଇନାଲରେ ସ୍ପେନ୍ ଜିତି ଯାଇଥିଲା 2-1 ଗୋଲରେ ଇଂଲଣ୍ଡ ଠାରୁ। ଏବଂ ଏଇ ଯୋଉ ୟୁରୋ 2024 ସ୍ପେନ୍ ଜିତିଥିଲା, ଇଏ ହେଉଛି ଫୋର୍ଥ ଟାଇଟେଲ, ମାନେ ଚାରିଥର ଚାମ୍ପିୟନ ହେଲାଣି ୟୁରୋ କପ୍ରେ ସ୍ପେନ୍। 5 ନମ୍ବର କ୍ୱେଶ୍ଚନ ପଚାରିଛି, What is the title of the biography of legendary playback singer Asha Bhosle? ସେ କ୍ୱେଶ୍ଚନ ପଚାରିଛି, ଆଶା ଭୋସଲେଙ୍କର, ଯିଏକି ଜଣେ ସିଙ୍ଗର, ତାଙ୍କର ବାୟୋଗ୍ରାଫିର ଟାଇଟେଲ କ'ଣ ରହିଅଛି ନା ୟାର ଆନ୍ସର ହେଇଯିବ ଅପସନ୍ ବି, ସ୍ୱର ସ୍ୱାମିନୀ ଆଶା। ତେବେ କ୍ୱେଶ୍ଚନରେ ବାୟୋଗ୍ରାଫି ନ ପଚାରିକି ମେମୋର ମଧ୍ୟ ପଚାରିପାରେ, ତେଣୁ ଆପଣମାନେ ଧ୍ୟାନ ଦେବେ ୟାକୁ। ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ 2001 ମସିହାରେ ଆଶା ଭୋସଲେ। ପଦ୍ମ ବିଭୂଷଣ 2008 ମସିହାରେ ପାଇଥିଲେ। Film fair life time achievement award ସେଇ 2001 ମସିହାରେ ଏ ଆଶା ଭୋସଲେ ପାଇଥିଲେ। ପରବର୍ତ୍ତୀ question, When did Indian National Congress established? Question ପଚାରିଛି କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ତେବେ ଏହାର ଆନ୍ସର ହେଇଯିବ ଅପସନ୍ ଡି, 1885 ମସିହାରେ ହେଇଥିଲା। ଏହାକୁ ଗଠନ କରିଥିଲେ ଏ ଓ ହୁମେ ଆଉ ସିଏ ଥିଲେ ପ୍ରଥମ ଜେନେରାଲ ସେକ୍ରେଟାରୀ। ମନେ ରଖ, ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର 1885 ମସିହାରେ ସିଏ ହେଉଛନ୍ତି WC Banerjee ବା ଉମେଶ ଚନ୍ଦ୍ର।
ବାନାର୍ଜୀ। ପ୍ରଥମ ଲେଡି ପ୍ରେସିଡେଣ୍ଟ ଆଇଏନ୍ସିର ଯଦି ମାନେ କହିବା, 1917 ମସିହାରେ ଥିଲେ ଆନି ବେସାନ୍ତ ଏବଂ ଶେଷ ଲେଡି ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସିଏ ହେଉଛନ୍ତି ସୋନିଆ ଗାନ୍ଧୀ। କରେଣ୍ଟ ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସି ଯଦି ଆମେମାନେ କହିବା, ସିଏ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who of the following was the first Viceroy of India? Question ପଚାରିଛି, ଆମ ଦେଶ ଭାରତର ପ୍ରଥମ ଭାଇସରାଇ କିଏ? ତେବେ ୟାର ଆନ୍ସର ହେଇଯିବ ଅପସନ୍ ସି, ଲର୍ଡ କାନିଂ। ଭାଇସରାଇ କ'ଣ ପାଇଁ ନିଯୁକ୍ତ ହୋଇଥିଲେ? ଇଂରେଜମାନଙ୍କ ଦ୍ୱାରା ତ ଏମାନେ ନିଯୁକ୍ତ ହେଇଥିଲେ, ଆପଣମାନେ ଜାଣିଛନ୍ତି। କାହିଁକି ନିଯୁକ୍ତ ହୋଇଥିଲେ? ଦେଖନ୍ତୁ ନା, ଇଷ୍ଟ ଇଣ୍ଡିଆ କମ୍ପାନୀର କିଛି ମିସମ୍ୟାନେଜମେଣ୍ଟ ହେଉଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଭାଇସରାଇ ବ୍ରିଟିଶ ମାନେ ନିଯୁକ୍ତ କରୁଥିଲେ। ତେବେ ଏଇ ଲର୍ଡ କ୍ୟାନିଂଙ୍କର କାର୍ଯ୍ୟକାଳ ଥିଲା ଦେଖନ୍ତୁ, 1858ରୁ ନେଇକି 1862 ମସିହା ପର୍ଯ୍ୟନ୍ତ। ସେହି ସମୟ ଭିତରେ ଦେଖନ୍ତୁ, ସିଏ ଉଚ୍ଛେଦ କରିଥିଲେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ପରବର୍ତ୍ତୀ question, which country has largest coast line? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ସବୁଠାରୁ ବଡ଼ କୋଷ୍ଟ ଲାଇନ୍ ବା ଉପକୂଳ ରହିଅଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, କାନାଡାର ରହିଅଛି। ତେବେ କାନାଡାର କ୍ୟାପିଟାଲ ହେଉଛି ଅଟାୱା, କରେନ୍ସି ହେଉଛି କାନାଡିଆନ ଡଲାର। ତାଙ୍କର ଏବେ ପ୍ରେସିଡେଣ୍ଟ ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ମନେ ରଖିବେ, ଏରିଆ ଅନୁସାରେ ଯଦି ଆମେମାନେ କହିବା, କାନାଡା ହେଉଛି ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which one of the following is the oldest industry of India? ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡଷ୍ଟ୍ରି ସବୁଠାରୁ ପୁରୁଣା? ନା, ଏହାର ଆନ୍ସର ହେଇଯିବ ଅପସନ୍ ବି, କଟନ ଟେକ୍ସଟାଇଲ। ଏଇ ଇଣ୍ଡଷ୍ଟ୍ରି ବହୁତ ହିଁ ପୁରୁଣା। ଆପଣମାନେ ଦେଖିବେ, 5000 ବର୍ଷର ପୁରୁଣା ହେଉଛି ଆମ ଦେଶ ଭାରତର କଟନ ଟେକ୍ସଟାଇଲ। ତେବେ ବାକି ଅପସନ୍ ଗୁଡ଼ିକୁ ଆମେମାନେ ଯଦି ଦେଖିବା, ଦେଖନ୍ତୁ, ସବୁଠାରୁ ଅଧିକ ପ୍ରଡ୍ୟୁସ୍ ହେଇଥାଏ ଜୁଟ୍ ବା ଝୋଟ କେଉଁଠାରେ ହେଇଥାଏ? ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲରେ ହେଇଥାଏ। ସେହିପରି ସବୁଠାରୁ ଅଧିକ ଟି ପ୍ରଡ୍ୟୁସ୍ ହେଇଥାଏ ଆସାମରେ। ସୁଗାର କେନ୍ ସବୁଠାରୁ ଅଧିକ କେଉଁଠାରେ ପ୍ରଡ୍ୟୁସ୍ ହେଇଥାଏ ନା ଉତ୍ତରପ୍ରଦେଶ। 10 ନମ୍ବର କ୍ୱେଶ୍ଚନ ପଚାରିଛି, the largest fresh water lake in the world is? Question କ'ଣ ପଚାରିଲା ନା ସବୁଠାରୁ ବଡ଼ ବୃହତ୍ତମ ଫ୍ରେଶ ୱାଟର ଲେକ୍ କେଉଁଟା? ନା, ଏହାର ଆନ୍ସର ହେଇଯିବ option D, Lake Superior. Lake Superior ରହିଛି ନର୍ଥ ଆମେରିକା କଣ୍ଟିନେଣ୍ଟରେ। ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଆଉ କାନାଡାକୁ ଏହା ବର୍ଡର କରିଛି ବା ବର୍ଡରରେ ରହିଅଛି। ଆମେ ଯଦି ଇଣ୍ଡିଆ କଥା କହିବା, ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଆମ ଇଣ୍ଡିଆର, ସିଏ ହେଉଛି ଉଲର ଲେକ୍। ଇଏ ରହିଛି ଜାମ୍ମୁ କାଶ୍ମୀରରେ। ଏବଂ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଏସିଆର, ସିଏ ହେଉଛି ଆମ ରାଜ୍ୟରେ ଥିବା ଚିଲିକା। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍, ଚିଲିକା କେବେ ରାମସର ସାଇଟ୍ର ମାନ୍ୟତା ପାଇଥିଲା? ତାହା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, classical dance Kuchipudi is related to which state? Kuchipudi dance ଇଏ ହେଉଛି ଏକ କ୍ଲାସିକାଲ ଡ୍ୟାନ୍ସ, କେଉଁ ଷ୍ଟେଟକୁ ଏହା ବିଲଙ୍ଗ କରେ? ନା, ଏହାର ଆନ୍ସର ହେଇଯିବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ତେବେ କେରଳାରେ ଦୁଇଟି କ୍ଲାସିକାଲ ଡ୍ୟାନ୍ସ ରହିଛି। ଗୋଟିଏ ଦେଖନ୍ତୁ କଥକଲି, ଆଉ ଗୋଟିଏ ହେଉଛି ମୋହିନୀ ଆଟ୍ଟମ। ତାମିଲନାଡୁର ଭାରତନାଟ୍ୟମ, ଆସାମର ହେଉଛି ସତ୍ରିୟା, ଉତ୍ତରପ୍ରଦେଶର ଡ୍ୟାନ୍ସ ହେଉଛି କଥକ, ଓଡ଼ିଶାର ଓଡ଼ିଶୀ ଏବଂ ମଣିପୁରର ମଣିପୁରୀ ଡ୍ୟାନ୍ସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, in which state Nagi and Nakti bird sanctuary are located? Question ପଚାରିଛି, ନାଗି ଆଉ ନାକ୍ଟି ବାର୍ଡ ସାଞ୍ଚୁରୀ କେଉଁ ରାଜ୍ୟରେ ରହିଅଛି? ଏହାର ଆନ୍ସର ହେଇଯିବ ଅପସନ୍ ଏ, ବିହାରରେ ରହିଅଛି। ଏଇ ଯୋଉ ନାଗି ଆଉ ନାକ୍ଟି ଡ୍ୟାମ୍ ବାର୍ଡ ସାଞ୍ଚୁରୀ, ଏହା ରିସେଣ୍ଟଲି ରାମସର ସାଇଟ୍ର ଷ୍ଟାଟସ୍ ପାଇଛି। ଆଉ ମନେ ରଖିବେ, ଆମ ଦେଶ ଭାରତରେ ଟୋଟାଲ 80ଟି ରାମସର ସାଇଟ୍ ରହିଅଛି। ବିହାର କଥା ଯଦି ଆମେମାନେ କହିବା, ଗୋଟିଏ ଏଠାରେ ଟାଇଗର ରିଜର୍ଭ ଆଉ ନ୍ୟାସନାଲ ପାର୍କ ରହିଛି, ତାର ନାମ ହେଉଛି ବାଲ୍ମୀକି ନ୍ୟାସନାଲ ପାର୍କ। ଆଉ ସାଞ୍ଚୁରୀ ଗୁଡ଼ିକ ଦେଖନ୍ତୁ, ଭୀମବନ୍ଧ sanctuary, Gautam Buddha wild life sanctuary, Kaimur wild life sanctuary, Panch wild life sanctuary, Kanwar lake bird sanctuary ଆଉ ନାଗି ନାକ୍ଟି ବାର୍ଡ ସାଞ୍ଚୁରୀ, ଏଗୁଡ଼ିକ ରହିଛି ବିହାରରେ। ତା ସହିତ ଆଉ କ'ଣ ରହିଛି ନା ଦେଖନ୍ତୁ, ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ସାଞ୍ଚୁରୀ ମଧ୍ୟ ରହିଛି ବିହାର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, longest earthen dam is located in which state of India? ସବୁଠାରୁ ଲମ୍ବା ଆର୍ଦନ ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଅଛି? ତେବେ ୟାର ଆନ୍ସର ଅପସନ୍ ସି, ଓଡ଼ିଶା। ତାର ନାମ ହେଉଛି ହୀରାକୁଦ, ଯିଏକି ମହାନଦୀ ଉପରେ ରହିଅଛି। ତାର ଲେନ୍ଥ ଦେଖନ୍ତୁ, 25.8 କିଲୋମିଟର। ହୀରାକୁଦକୁ ସେତେବେଳର ପ୍ରଧାନମନ୍ତ୍ରୀ ବା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 1948 ମସିହାରେ। ହୀରାକୁଦ ଡ୍ୟାମ୍ ପ୍ରଥମେ ଆରମ୍ଭ ହେଇଥିଲା ବା କାର୍ଯ୍ୟକ୍ଷମ ହେଇଥିଲା 1956 ମସିହାରେ। ଏହା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। 14 ନମ୍ବର କ୍ୱେଶ୍ଚନ ପଚାରିଛି, where is the headquarter of International Olympic Committee located? International Olympic କମିଟିର ହେଡକ୍ୱାର୍ଟର କେଉଁଠାରେ ରହିଅଛି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଲୌସେନାରେ ରହିଅଛି। ଲୌସେନା ହେଉଛି ସୁଇଜରଲ୍ୟାଣ୍ଡର ଏକ ସିଟି। ଏଇ ଲୌସେନାରେ ଦେଖନ୍ତୁ କିଛି ଫେମସ୍ ସ୍ପୋର୍ଟସର ହେଡକ୍ୱାର୍ଟର ରହିଛି, ଯେମିତିକି International Boxing Association, World Archery Federation, World Rowing Federation, World Anti Doping Agency, International Hockey Federation ଇତ୍ୟାଦିର ହେଡକ୍ୱାର୍ଟର ରହିଅଛି ଏଇ ଲୌସେନାରେ। ଆପଣମାନେ ମନେ ରଖିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, 2024ର ସମର ଅଲିମ୍ପିକ୍ସ ଏଇ ଜୁଲାଇ ମାସରେ ପ୍ୟାରିସ ଠାରେ ଖେଳାଯିବ। ପ୍ୟାରିସ ହେଉଛି ଫ୍ରାନ୍ସର ସିଟି। ପ୍ୟାରିସରେ ମନେ ରଖିବେ ୟୁନେସ୍କୋର ହେଡକ୍ୱାର୍ଟର ରହିଅଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which acid is present in ant sting? Question ପଚାରିଛି, କେଉଁ ଏସିଡ୍ ଆଣ୍ଟ ଷ୍ଟିଙ୍ଗରେ ରହିଅଛି ବା ପିମ୍ପୁଡ଼ି କାମୁଡ଼ିଲେ କେଉଁ ଏସିଡ୍ ନିର୍ଗତ ହେଇଥାଏ? ଏହାର ଆନ୍ସର ହେଇଯିବ ଫର୍ମିକ୍ ଏସିଡ୍। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତେବେ କ୍ୱେଶ୍ଚନରେ ଯଦି ଫର୍ମିକ୍ ଏସିଡ୍ ନ ଦେଇକି ମେଟାନୋଇକ୍ ଏସିଡ୍ ଦେଇଛି, ତାହେଲେ ମଧ୍ୟ ଠିକ୍ ହେବ, କାହିଁକି ନା ଫର୍ମିକ୍ ଏସିଡ୍କୁ ମେଟାନୋଇକ୍ ଏସିଡ୍ ମଧ୍ୟ କହିଥାନ୍ତି। ପିଆଜରେ ରହିଛି ସଲଫେନିକ୍ ଏସିଡ୍, ଟମାଟୋରେ ରହିଛି ଅକ୍ଜାଲିକ୍ ଏସିଡ୍, ଲେମନ ବା ଲେମ୍ବୁରେ ରହିଛି ସାଇଟ୍ରିକ୍ ଏସିଡ୍, ଭିନେଗାରରେ ରହିଛି ଏସିଟିକ୍ ଏସିଡ୍, ଟମାରିନ୍ ବା ତେନ୍ତୁଳିରେ ରହିଛି ଟାର୍ଟାରିକ୍ ଏସିଡ୍, ମିଲ୍କ ବା କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍। ଏହାକୁ ଆପଣମାନେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The city of Cartagena, which is famous for protocol on biosafety, is located in? Biosafety protocol ପାଇଁ କେଉଁ ସିଟି ଫେମସ୍ ନା ଦେଖନ୍ତୁ କାର୍ଟାଗେନା। ଏଇ ସିଟି ଯୋଉ ଫେମସ୍, ଏହା ରହିଛି କେଉଁଠି ନା ମନେ ରଖିବେ, ଏହା ରହିଛି କଲମ୍ବିଆରେ ରହିଅଛି। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ତେବେ କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା, କରେନ୍ସି ହେଉଛି କଲମ୍ବିଆନ ପେସୋ, କଣ୍ଟିନେଣ୍ଟ ହେଉଛି ସାଉଥ ଆମେରିକା। ଆଉ ମନେ ରଖିବେ, ଏଇ କଲମ୍ବିଆକୁ ଆଉ କ'ଣ କୁହାଯାଏ ନା ଗେଟୱେ ଟୁ ସାଉଥ ଆମେରିକା, କାହିଁକି ନା ଏ ନର୍ଥ ଆମେରିକା ଆଡ଼ୁ ଆପଣମାନେ ଯେତେବେଳେ ଯାଉଛନ୍ତି ସାଉଥ ଆମେରିକାକୁ, ଆପଣମାନେ ପ୍ରଥମେ ପାଇବେ କଲମ୍ବିଆକୁ। ସେଥିପାଇଁ ୟାକୁ କୁହାଯାଏ ଗେଟୱେ ଅଫ୍ ସାଉଥ ଆମେରିକା। କଲମ୍ବିଆର ପ୍ରେସିଡେଣ୍ଟ ଅଛନ୍ତି ଏବେ ଗୁସ୍ତାଭୋ ପେତ୍ରୋ। 17 ନମ୍ବର କ୍ୱେଶ୍ଚନ ପଚାରିଛି, କମଳା ପୂଜାରୀ ଆସୋସିଏଟେଡ୍ ୱିଥ୍। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ ପାଇବେ ଆଗାମୀ ଏକ୍ଜାମରେ। କମଳା ପୂଜାରୀ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଦେଖନ୍ତୁ ନା ଆଗ୍ରିକଲଚର। ଅପସନ୍ ବି ହେଇଯିବ ସଠିକ ଆନ୍ସର। ଅର୍ଗାନିକ ଫାର୍ମିଂ ପାଇଁ ସେ ସୁପରିଚିତ ଥିଲେ ଆମ ଦେଶରେ। ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। 2019 ମସିହାରେ ଭାରତ ସରକାର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ମନେ ରଖିବେ, ଜୁନ୍ ମାସରେ ମାଗୁଣୀ କୁଅର, ଯିଏକି ଜଣେ ପପେଟର, କଣ୍ଢେଇ ନାଚ କରୁଥିଲେ, କେନ୍ଦୁଝରରେ ବିଲଙ୍ଗ କରୁଥିଲେ, ସିଏ ପାଇଥିଲେ 2023ରେ ପଦ୍ମଶ୍ରୀ। ତାଙ୍କର ମଧ୍ୟ ଡେଥ୍ ହେଇଯାଇଛି। 18 ନମ୍ବର କ୍ୱେଶ୍ଚନ ପଚାରିଛି, Joe Biden belongs to which political party? America election ସମ୍ପର୍କରେ ଏହି କ୍ୱେଶ୍ଚନଟି। ଆପଣମାନେ ନିଶ୍ଚିତ ଭାବରେ ଆମେରିକାନ ଇଲେକ୍ସନ ଉପରୁ କ୍ୱେଶ୍ଚନ୍ସ ପାଇପାରନ୍ତି। ତେଣୁ ଚାଲନ୍ତୁ ଏହି କ୍ୱେଶ୍ଚନକୁ ଆମେମାନେ ଆନ୍ସର କରିବା। ଜୋ ବାଇଡେନ କେଉଁ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ଡି, ଡେମୋକ୍ରାଟିକ୍ ପାର୍ଟିକୁ ସେ ବିଲଙ୍ଗ କରନ୍ତି। ଜୋ ବାଇଡେନ ହେଉଛନ୍ତି 46ତମ ୟୁଏସ୍ର ପ୍ରେସିଡେଣ୍ଟ। ସିଏ ବର୍ତ୍ତମାନ ନିର୍ବାଚନରୁ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ କମଳା ହାରିସ୍, ଯିଏକି ଏବେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମେରିକାର, ପ୍ରେସିଡେଣ୍ଟ ଭାବେ ନିର୍ବାଚନ ଲଢ଼ିବେ। ତେବେ କାହା ବିପକ୍ଷରେ ଲଢ଼ିବେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ, ଯିଏକି ଫର୍ମର ୟୁଏସ୍ଏର ପ୍ରେସିଡେଣ୍ଟ ଏବଂ 45ତମ ପ୍ରେସିଡେଣ୍ଟ ଆମେରିକାର। ସିଏ ରିପବ୍ଲିକାନ ପାର୍ଟିକୁ ବିଲଙ୍ଗ କରନ୍ତି। ଆଉ ମନେ ରଖନ୍ତୁ, ରିପବ୍ଲିକାନ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ଭାବେ ଏବେ ଇଲେକ୍ସନ ଲଢ଼ିବେ ଜେଡି ଭାନ୍ସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, From which country did the Indian Constitution borrow the concept of procedure established by law? Procedure established by law, ଏହା କେଉଁ ଦେଶର କନଷ୍ଟିଟ୍ୟୁସନରୁ ଆମ ଦେଶର କନଷ୍ଟିଟ୍ୟୁସନକୁ ଅଣାଯାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, ଜାପାନ ଦେଶରୁ ଏହାକୁ ଅଣାଯାଇଛି। ସୋଭିଏତ ୟୁନିୟନ ବା ଏବେର ରଷିଆରୁ କ'ଣ ଅଣାଯାଇଛି ଦେଖନ୍ତୁ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ତା ସହିତ ପ୍ରିଆମ୍ବୁଲର ideal of justice, social, economic ଆଉ ପଲିଟିକାଲ, ଏଇସବୁ ଜିନିଷ ଅଣାଯାଇଛି ରଷିଆ ଠାରୁ। ଫ୍ରାନ୍ସ ଠାରୁ ବରୋ କରାଯାଇଛି ଦେଖନ୍ତୁ ରିପବ୍ଲିକ, ତା ସହିତ ଆଇଡିଆଲ୍ସ ଅଫ୍ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଇନ୍ the ପ୍ରିଆମ୍ବୁଲ, ଏଇସବୁ ଶବ୍ଦ ଗୁଡ଼ିକ ଅଣାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country joined the Colombo Security Conclave as the fifth member? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି କଲମ୍ବୋ ସିକ୍ୟୁରିଟି କନକ୍ଲେଭରେ ପଞ୍ଚମ ମେମ୍ବର ଭାବେ ଏବେ ନିଜକୁ ସାମିଲ କରିଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, ବାଂଲାଦେଶ, ଯାହାର ରାଜଧାନୀ ହେଉଛି ଢାକା। ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ଆଉ ମନେ ରଖିବେ, ରିସେଣ୍ଟଲି ବାଂଲାଦେଶରେ ରିଜର୍ଭେସନକୁ ନେଇକି ବର୍ଡର ଷ୍ଟ୍ରାଇକ୍ କରିଥିଲେ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ। କଲମ୍ବୋ ସିକ୍ୟୁରିଟି କନକ୍ଲେଭ ଗଠନ ହେଇଥିଲା 2011 ମସିହାରେ। ପ୍ରଥମ ମେମ୍ବର ଭାବେ ମାଲଦ୍ୱୀପ, ଶ୍ରୀଲଙ୍କା ଆଉ ଆମ ଦେଶ ଭାରତ, ଏଇ ତିନି କଣ୍ଟ୍ରି ଏହାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଚତୁର୍ଥ କଣ୍ଟ୍ରି ଭାବେ ମାରିସସ୍ ଏଥିରେ ଯୋଗ ଦେଇଥିଲା ଏବଂ ଏବେ ଏବେ ବାଂଲାଦେଶ ଏଇ କଲମ୍ବୋ ସିକ୍ୟୁରିଟି କନକ୍ଲେଭରେ ପଞ୍ଚମ ମେମ୍ବର ଭାବେ ଯୋଗ ଦେଇଛି। ତେବେ ଇଏ ଥିଲା ଏଇ ମକ୍ ଟେଷ୍ଟର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣମାନେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହାକୁ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.